ସେଇ ଛୋଟ ଘରେ ତୁମ ସାଥିରେ।
टपाटप टपाटप टपाटप, मालूम ना?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୋଦ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସଙ୍ଗସ୍ ରିଭିଜିଟ୍ର ସେକେଣ୍ଡ ଏପିସୋଡ଼କୁ। ଫାଷ୍ଟ ଏପିସୋଡ଼ ଦେଖିବା ପାଇଁ ଉପରେ I button ଉପରେ କ୍ଲିକ୍ କରନ୍ତୁ। ଓଡ଼ିଆ ଲିରିସିଷ୍ଟ ମାନେ ତାଙ୍କ ଲିରିକ୍ସରେ ଜହ୍ନ ୱାର୍ଡ଼କୁ ଏତେ ୟୁଜ୍ କରିଛନ୍ତି ଯେ ଓଡ଼ିଆ ଭାଇନା ବି ତା ଭିଡ଼ିଓରେ ଗାଣ୍ଡି ୱାର୍ଡ଼କୁ ସେତିକି ୟୁଜ୍ କରିନଥିବ। ଜହ୍ନ ରାଇଜରେ ଜାଗାଟା କିଣିଛି, ଜହ୍ନରେ ତତେ ପୁନେଇ ରାଣ, ଜହ୍ନ ଆମକୁ ଲୁଚି ଦେଖୁଛି, ଜହ୍ନ ଲୋ ତୋ ବୋଉ ଟାଣିଛି, ଜହ୍ନ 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 ଜହ୍ନ।
No! God, please, no!
दिल से लगता है भाई, आप समझ ही सकते होंगे।
ଜହ୍ନକୁ ମାମୁଁ କହିକି ଲାଭ ଉଠେଇବା।
कोई इनसे सीखे, सीखे इनसे सीखे।
ଆଉ ଏଇ ଗୀତ ଶୁଣିଲା ପରେ ନାସା ଆଉ ଇସ୍ରୋର କିଛି ସ୍ପେସ୍ ସାଇଣ୍ଟିଷ୍ଟ ଲାଜରେ ଝାଉଁଳି ପଡ଼ିଲେଣି, ଆଉ କିଛି ଆମାଜନରୁ ଭଲ ଭଲ ବିଷ ଅର୍ଡ଼ର କଲେଣି, ତ ଆଉ କିଛି ହାଜମୋଲା ଖାଇକି ଆତ୍ମହତ୍ୟା କରିବା ଉପରେ।
ହେଲେ ଭାଇ, ଆମାଜନରେ କ'ଣ ବିଷ ମିଳେ?
ହଁ, ମିଳୁଥିବ।
ଭାଇ, ଟିକେ ଭାବ, ଯିଏ ଭଲ ବିଷ କହିକି 5 ଷ୍ଟାର୍ ରେଟିଂ ଦେଉଥିବ, ତାହେଲେ ତ ସେ ପୁରା ମିଛ କହୁଥିବ। I mean, all 5 star ratings are fake.
ସତ କଥା ତ। ୱାଓ କାଳିଆ, ତୁ ତ ପୁରା ଟ୍ୟାଲେଣ୍ଟେଡ଼ ଟୋକାଟା।
ହଁ ଭାଇ, ପିଲାଦିନରୁ, ବଟ୍ ଟିକେ ବି ଗର୍ବ ନାହିଁ।
ଛାଡ଼, ସେ ବିଷୟରେ ଆମେ ପରେ କେବେ କଥା ହେବା। ବଟ୍ ଆଜି ଆମେ ଯେଉଁ ଗୀତ ବିଷୟରେ କଥା ହେବା, that is one of my favourite and one of the best meme material for Odia memers. ବହୁତ ଫେମସ୍, ବହୁତ ପପୁଲାର, ବହୁତ ଲଜିକଲେସ୍ ଗୀତ, ପଟିଆ ପାଖରେ ଜାଗାଟେ କିଣିଛି, ସରି ସରି, ଜହ୍ନ ରାଇଜରେ ଜାଗାଟେ କିଣିଛି।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ବୁଲୁ ଭାଇ ଯଦି ଜହ୍ନ ରାଇଜରେ ଜାଗାଟା କିଣିଲେ, ତାରା ଫୁଲରେ ଘର କରିବା କ'ଣ ଦରକାର? ବେକାରଟାରେ ପଇସା ବର୍ବାଦ।
ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ଏକରେ ତ ଛୋଟ ଘର କରିଛ, ଦୁଇରେ ପୁଣି ଦୁନିଆକୁ କହିସାରିଲଣି। ସପୋଜ୍, ସତ ନ ହଉ, ସପୋଜ୍ କାଲି ଯଦି କିଏ ଗୋଟେ ଏକ୍ସାଇଟେଡ଼ ହେଇ ତମ ତାରା ଫୁଲ ଘର ଦେଖିବାକୁ ଆସିଲା, ଶୋଇବ କେଉଁଠି? ସ୍ପେସ୍ରେ। ତମେ ଦୁଇ ଜଣ ତାକୁ କହିଦେବ, ଦେଖେ ଛୋଟ ଘର, ସ୍ପେସ୍ ନାହିଁ, ବାହାରେ ସ୍ପେସ୍ରେ ବହୁତ ସ୍ପେସ୍ ଅଛି, ତୁ ସେଇଠି ଶୋଇପଡ଼, ସ୍ପେସ୍ ହିଁ ସ୍ପେସ୍। ଭଗବାନ ନ କରନ୍ତୁ କାଲି, ନାଇଁ ନାଇଁ, କାଲି ନାହିଁ, ତା ପରଦିନ ତମ ଦୁଇ ଜଣଙ୍କ ଝଗଡ଼ା ହେଇଗଲା, ତମ ଗାର୍ଲଫ୍ରେଣ୍ଡ କହିଲା ମୋତେ ଟିକେ ସ୍ପେସ୍ ଦରକାର, ତାକୁ ନେଇ କ'ଣ ବାହାରେ ଛାଡ଼ିଦେବ? କାରଣ ବାହାରେ ସ୍ପେସ୍ ହିଁ ସ୍ପେସ୍। ଆଉ ତାପରେ ଏତେ କଷ୍ଟ ଯଦି କଲ, ଗୋଟେ ବଡ଼ ଘର କରିଦେଇଥାନ୍ତ, ଛୋଟ ଘରେ। ଦେଖ, ୟା ପାଇଁ କେବଳ ବୁଲୁ ଭାଇକି ଟ୍ରଲ୍ କରିବା ଠିକ୍ ହେବନି। ତାଙ୍କର ବା ଦୋଷ କ'ଣ? ଲିରିସିଷ୍ଟ ତ ତାଙ୍କର ଭାବନା ରାଜ୍ୟରେ ହଜାଇ କଳ୍ପନା ଛକରେ ଗଞ୍ଜେଇ ଟାଣି ମସ୍ତ ଲିରିକ୍ସଟା ଲେଖିଦେଲେ। ସୁରେଶ ୱାଡ଼କର ସାର୍ ଫିଲ୍ ଦେଇ ଗାଇଦେଲେ, ପ୍ରଡ୍ୟୁସର ପଇସା ଦେଲା, ଆଉ ଡିରେକ୍ଟର ମିଳିଗଲା, ଆଉ ନିଶଦାରୀ ଉଠୁନଥିବା ଗୋଟେ କ୍ୟୁଟ୍ ଟୋକା, ଜଷ୍ଟ ଦଶମ ପାସ୍ କରି କଲେଜ ଯାଉଛି। ଆଉ ଏପଟେ ଆମ ବୁଲୁ ଭାଇ ଦେଖିଲେ ଓଡ଼ିଶା ବାହାରେ ଗୋଟେ ଟ୍ରିପ୍ ହେବ, ହିଲ୍ ଷ୍ଟେସନ୍ ଅଛି, ସ୍ନୋଫଲ୍ ବି ଅଛି, ସାଙ୍ଗରେ ସୁନ୍ଦରୀ କନ୍ୟାଟେ ବି ଅଛି, ରୋମାନ୍ସ କରିବାର ଚାନ୍ସ ମିଳିବ। Why the fuck will Bulu bhai lose this golden opportunity? Tell me why? କାହିଁକି, କ୍ୟୁଁ? ତ ବୁଲୁ ଭାଇ ଆମର ରାଜି ହେଇଗଲେ। ସିଏ ଥୋଡ଼ା ଜାଣିଥିଲେ ଏତେ ବର୍ଷ ପରେ 2020 ମସିହାରେ କରୋନା ଆସିବ, ପାଣ୍ଡେମିକ୍ ହେବ, ମୁଁ ବୋର୍ ହେଇକି ରିଭିଜିଟ୍ ବନେଇବା ଷ୍ଟାର୍ଟ କରିବି, ଆଉ ଗୋଟେ ଦିନ ମୁଁ ତାଙ୍କର ଜହ୍ନରାଇଜ ଗୀତକୁ ରିଭିଜିଟ୍ କରିବି।
Oh hello, listen, he's our Bulu Bhai, not Malika. So stop trolling our Bulu Bhai for this Janraija and all.
ଗୀତ ଆରମ୍ଭ ହୁଏ ପୃଥିବୀ ଗ୍ରହର କୌଣସି ଏକ ଅଜଣା ପର୍ବତାଞ୍ଚଳରୁ।
चारों तरफ कोहरा ही कोहरा है।
ଆଉ ଏପଟେ ବୁଲୁ ଭାଇ ଆମର ଶୁଶୁ କରୁଛନ୍ତି। ଶୁଶୁ ସଇଲା, ହାତକୁ ମୁଣ୍ଡରେ ପୋଛିଲେ। ପୋଷ୍ଟ ଶୁଶୁ ରିଲାକ୍ସେସନରେ ସ୍ଲୋଲି ସ୍ଲୋଲି ଗୀତ ଗାଇବା ଆରମ୍ଭ କରିଦେଲେ ବୁଲୁ ଭାଇ।
ଜହ୍ନ ରାଇଜରେ ଜାଗାଟେ କିଣିଛି।
ଆଉ ଗୀତ ଶୁଣିକି ଦୌଡ଼ି ଆସିଲେ ଆମ ହିରୋଇନ୍।
ଏ ମା, ଏତେ ଡହରା ଗୀତ କିଏ ଗାଇଲା?
When Bulu Bhai said Janharaija and all, his fucking girlfriend said just
La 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 la.
Seriously ଦିଦି, ମୁଁ ହେଇଥିଲେ ଖୁସିରେ ଏକ୍ସାଇଟେଡ଼ କି ପାହାଡ଼ ତଳକୁ ଡେଇଁ ପଡ଼ି ମରିଯାଇଥାନ୍ତି। ଦିଦି, ଏ କାମ ନୁହେଁ। ବଟ୍ ଆଉ ଗୋଟେ ଆଙ୍ଗେଲ ଯଦି ତୁମେ ଭାବିବ, 2020 ହଉ କି 2002, ଏ କଥା ଯିଏ ଶୁଣିବ ତାକୁ ପବନ ଭଳିଆ ହିଁ ଲାଗିବ। ମେ ବି ସେଇଥିପାଇଁ ତାଙ୍କ ଗାର୍ଲଫ୍ରେଣ୍ଡ ହା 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 ଜାଗାରେ ଲା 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 ଗାଇକି ଆଡ଼ଜଷ୍ଟ କରିଦେଇଛନ୍ତି। ଆଉ ଟୋଟାଲ ଗୀତ ସାରା ଦିଦିଙ୍କର ଗୋଟିଏ କାମ, ଡ୍ରେସ୍ ପିନ୍ଧିକି ଶାଢ଼ୀ ପିନ୍ଧିକି ଖାଲିଟାରେ ଲା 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 ଏ ଆ ଉ ହବା। ଦିଦି, ଏଟା music album, not porn industry. ଦିଦି, ଦିଦି, ନନ୍ଦନକାନନ ଗୋଟେ।
ଯେତେବେଳେ ତୁମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଜନ୍ମ ହେଇଥାଅ ଆଉ ତୁମକୁ ପ୍ରାଇଭେସି ମିଳେନି, ଓଭିୟସଲି ତୁମେ ଫ୍ରଷ୍ଟ୍ରେଟେଡ଼ ହେଇକି ଏମିତି ପୃଥିବୀ ରହିବାର ଡିସିସନ୍ ନେବାକୁ ପଡ଼େ। I got you ବୁଲୁ ଭାଇ। Or maybe, I am not sure, maybe ଟିକେ ସେକ୍ସ ପାଇଁ ଝିଅକୁ ଏମିତି ତେଲ ମାରିବାକୁ ପଡ଼େ। I am not talking about lubricants. ତେଲ ମିନ୍ସ ପଟେଇବା।
ଅତି ଗୋଟେ।
ଇଏ ତ ନର୍ମାଲ ତେଲ ନୁହେଁ, ଇଏ ପୁରା ଇଣ୍ଟରଷ୍ଟିସିଆଲ ତେଲ। ଯେଉଁ ଆଲବମ୍ର ନାଁ ବିଶ୍ୱ ସୁନ୍ଦରୀ, ତାକୁ ତ ବିଶ୍ୱ ବିଷୟରେ କହିବାକୁ ପଡ଼ିବ ନା, ଜନରାଇଜ ତାରାଫୁଲ ଆଣ୍ଡ ଅଲ୍। ତ ଯଦି ଆଲବମ୍ ନାଁଟା ଓଡ଼ିଶା ସୁନ୍ଦରୀ ହେଇଥାନ୍ତା, ତାହେଲେ ଗୀତଟା କିଛି ଏମିତି ହେଇଥାନ୍ତା। ପଟିଆ ପାଖରେ ଜାଗାଟା କିଣିଛି, ପୁରୀ ସମୁଦ୍ର କୂଳରେ ଘରଟେ କରିଛି। ଏଇ ଗୀତଟା 15 ବର୍ଷ ତଳେ ହେଇଥିଲେ ଏମିତି ଗାଇଥାନ୍ତେ। ଏଇ ଗୀତଟା ଯଦି ଏବେ ହେଇଥାନ୍ତା, ତାହେଲେ ଏମିତି ଗାଇଥାନ୍ତେ। ବୁଲିବା ପାଇଁ KTM କିଣିଛି, ଓୟୋ ରୁମ୍ ଗୋଟେ ବୁକ୍ ବି କରିଛି।
ସେଇ ଛୋଟ ଘରେ ତୁମ ସାଥିରେ।
ଦିଦି, ଦିଦି, ଚିଡ଼ିଆଖାନାକୁ ଇଂଲିଶରେ କ'ଣ କହନ୍ତି?
Zoo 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 zoo.
ଦିଦି, ତମେ କେଉଁଠି ରହିବା ଉଚିତ?
Zoo zoo zoo. La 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 la.
ଆଉ ବୁଲୁ ଭାଇଙ୍କ କଥା କୁହନି। ବୁଲୁ ଭାଇ ଆମର ଏତେ ଏକ୍ସାଇଟେଡ଼ ଥିଲେ ଯେ ଯେଉଁଠି ନାହିଁ ସେଇଠି। ଛାଡ଼, ଆମର କ'ଣ ଅଛି, ତାଙ୍କ ଲଭ୍ ଲାଇଫ୍, ତାଙ୍କ ପର୍ସନାଲ୍ ଲାଇଫ୍। ଆମର ବାସ୍ ରିଭିଜିଟ୍ ବନେଇବାର ଅଛି, ନାହିଁ କି ଆଶାର ଆଲୋକ। ବାବୁରେ, ଏଥିରୁ ଆମେ କ'ଣ ଶିଖିଲେ? ଯାହା ବି ଶିଖିଲ କମେଣ୍ଟରେ ସିଓର ଜଣାଇବ। With this, let's end this video. ମୁଁ ଆଶା କରୁଛି ଏଇ ଭିଡ଼ିଓରେ ମୋତେ 666 ଲାଇକ୍ ଏବଂ 100ଟି କମେଣ୍ଟ ମିଳିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। Don't forget to
Sapakara Sarakapar Saparakarai Saraka whatever.
ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ରିଭିଜିଟ୍ରେ। Till then, take care, be sarcastic, feel fantastic. Good bye.